Hi Archita, welcome to our show.
Hi, thank you.
ବହୁତ ସୁନ୍ଦର ଦେଖାଯାଉଛ, you look gorgeous.
Thank you. Thank you. ତମେ ବି ହ୍ୟାଣ୍ଡସମ୍ ଲାଗୁଛ।
ଆଉ thank you. ଆଚ୍ଛା, ଫିଲ୍ମ ଆସୁଛି ଅଜବ ସଞ୍ଜୁର ଗଜବ love, again Babushan and Archita after Chocolate, Loafer, so many big hits.
ହଁ। ହୁଁ।
ତ କ'ଣ କହିବ ଫିଲ୍ମ ବିଷୟରେ? ଫିଲ୍ମକୁ ନେଇ କେତେ ଏକ୍ସାଇଟେଡ୍?
ବହୁତ ହି ଏକ୍ସାଇଟେଡ୍, କାହିଁକିନା ଫିଲ୍ମଟା ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ମୁଁ କହିବି। ଫାର୍ଷ୍ଟ ଅଶୋକ ପତିଙ୍କ direction, ପୁରା ଟିମ୍।
I guess ତମ ତିନି ଜଣଙ୍କ ଟିମ୍, ଅଶୋକ ପତି, ବାବୁସାନ ଆଉ ଅର୍ଚ୍ଚିତା, ବୋଧେ କେତେ ବର୍ଷ ପରେ କମ୍ ବ୍ୟାକ୍ କରୁଛ ପୁଣି?
ଲୋଫର ପରେ, ଇନଫ୍ୟାକ୍ଟ Loafer ପରେ।
After Loafer.
ସୋ ବହୁତ ବର୍ଷର ଗ୍ୟାପ୍ ଆଉ ଗୋଟେ ଟିମ୍ ଅଲରେଡ଼ି ଗୋଟେ ସକ୍ସେସଫୁଲ୍ ଟିମ୍ ଯେତେବେଳେ ଆଉଥରେ ଆସନ୍ତି ଆଉଥରେ, ତ ଅଡ଼ିଏନ୍ସ ମାନଙ୍କ ଏକ୍ସପେକ୍ଟେସନ୍ ବହୁତ ହି ବଢ଼ିଯାଏ। ତ ସେଇଟାକୁ ପୁରା କରିବାର ଥିଲା। ଆଣ୍ଡ ଏଇ ଫିଲ୍ମର ଷ୍ଟୋରି ହିଁ ପୁରା ଅଜବ, ପୁରା ନ୍ୟୁ।
ପୁରା ଅଜବ।
ଅଜବ, ତ ଡେଫିନେଟଲି ସମସ୍ତଙ୍କୁ ଗଜବ ଲାଗିବ।
ଓକେ, ମାନେ ଆମେ ଯଦି କହିବା କି ତମର ପେୟାର ବହୁତ ହିଟ୍ ଥିଲା, ବଟ୍ ବହୁତ ମାନେ ବ୍ରେକ୍ ନେଇଯାଇଥିଲା। ତମେ ଆଉ ବାବୁ ଫିଲ୍ମ କରୁନଥିଲେ ଏକାଠି, ତ ମାନେ କ'ଣ ଝଗଡ଼ା ହେଇଯାଇଥିଲା? ଏବେ ପୁଣି ସୁଲା ହେଇଗଲା?
ନା, ସେମିତି କିଛି ନାହିଁ। We are not kids. ଆମେ କ'ଣ ସ୍କୁଲରେ ପଢ଼ୁଛେ, ଝଗଡ଼ା ହେଇଯିବ, କଟି ହେଇଯିବ, ପୁଣି ମିଟି, ସେମିତି ନା। ମାନେ ସି, ମୋର କାମ କରିବା ପ୍ରିନ୍ସିପଲ୍ ଟିକେ ଅଲଗା ଟାଇପ୍ର। ମୋତେ ଯଦି କ୍ୟାରେକ୍ଟର ଭଲ ଲାଗୁଛି, ମୁଁ କରିବି। ମୁଁ ଧୀରେ ଧୀରେ ଜାଣିପାରିଲିନି ମୁଁ କାହିଁକି ଚୁଜି ହେଇଗଲି ବହୁତ ବହୁତ ମାତ୍ରା।
Okay.
ଆଣ୍ଡ it's ଆଉ ମୁଁ ଚୁଜି ବୋଲିକି ଲାଷ୍ଟ କିଛି ବର୍ଷ ଭିତରେ, 2-3 ବର୍ଷ ଭିତରେ ଯାହା ବି ସିନେମା କରିଛି, ଚେଷ୍ଟା କରିଛି ଅଡ଼ିଏନ୍ସ ମାନେ ଯେମିତି ଚାହୁଁଛନ୍ତି ସେମିତି ଗୋଟେ ସିନେମା କରିବା ପାଇଁକି। ସୋ ସବୁବେଳେ ସବୁଟା ଗୋଟେ କେବେ ମେଳ ଖାଉନଥିଲା। ମାନେ ତାକୁ କ'ଣ କହିବି, ଗୋଟେ ସବୁ ଜିନିଷ ଆଉ ମୁଁ ବହୁତ ଗ୍ଲାଡ୍, ବହୁତ ଖୁସି ଯେ ୟା ପୂର୍ବରୁ ବି ବହୁତ ଥର କଥାବାର୍ତ୍ତା ଚାଲେ ଫିଲ୍ମ ପାଇଁକି ଅଶୋକ ପତି ସାର୍ଙ୍କର, ବଟ୍ ଅନଫର୍ଚୁନେଟଲି ମୁଁ କରିପାରୁନଥିଲି।
Team, character, look.
ବଟ୍ ଏଇଥରକ ସବୁ କିଛି ଠିକ୍ଠାକ୍ ହେଇଗଲା, ସବୁଆଡ଼ୁ ଦେଖିବାକୁ ଗଲେ। ସୋ
ଆଚ୍ଛା, ଆମେ ଯଦି କିଛି ପାଷ୍ଟକୁ ଟିକେ ଯିବା, ତମ ଫିଲ୍ମ କଣ୍ଟିନ୍ୟୁଅସଲି ଗୋଟେ ବର୍ଷରେ ଅର୍ଚ୍ଚିତାଙ୍କର ଯେମିତି ହେଲା, ଆମେ ଅର୍ଚ୍ଚିତାଙ୍କୁ ଦୁଇଥର ତିନିଥର ଗୋଟେ ଫିଲ୍ମରେ ଦେଖୁଥିଲୁ। ବଟ୍ ଏବେ ଟିକେ ଚୁଜି ହେଇଯାଇଥିଲା, ମାନେ ଗୋଟେ ଇୟର୍ରେ ଗୋଟେ ନହେଲେ ନାହିଁ, କିନ୍ତୁ ଦେଢ଼ ବର୍ଷରେ 2 ବର୍ଷରେ ଏମିତି ଗୋଟେ ଗୋଟେ ମୁଭି ଆସୁଛି। ଯେମିତିକି ଆପଣଙ୍କ ଚାମ୍ପିୟନ ବି ଆସୁଛି, ଏଇଟା ବି ଟିକେ ବହୁତ ଲଙ୍ଗ ଗ୍ୟାପ୍ ପରେ ଆସିଲା। ମାନେ କ'ଣ ପାଇଁ ଏତେ ଗ୍ୟାପ୍ କ'ଣ ପାଇଁ? ମାନେ କରିୟରରେ ଏତେ ଗ୍ୟାପ୍ କ'ଣ ପାଇଁ?
ସି, ଏମିତି ନୁହେଁ ଯେ ମୁଁ ଖାଲି back to back, back to back films କରିଚାଲିବି। ହଁ, there was a time ଯେତେବେଳେ ମୁଁ ବହୁତ ଗୁଡ଼ିଏ ଫିଲ୍ମସ୍ କରୁଥିଲି, because of course I was new, I wanted to explore the industry, explore different characters.
ଏକା ସାଙ୍ଗରେ।
ତ ଯେତେବେଳେ ସେଇଟା ମୋର ହେଇଗଲା, ଏବେ ମୁଁ ଯଦି ଫିଲ୍ମ କରୁଛି ବା କୌଣସି ପ୍ରୋଜେକ୍ଟ ପାଇଁକି ହଁ କହୁଛି, ସେଇଟା
Now are you director's actor or ଆପଣ ଦେଖନ୍ତି କି ହଁ, he is hero, he is producer, he is that is banner and all?
ନାଇଁ, ମୁଁ ସବୁବେଳେ when I work, ମୁଁ ପୁରା ଡିରେକ୍ଟର୍ସ ଆର୍ଟିଷ୍ଟ ସବୁବେଳେ, ଆଜି ପର୍ଯ୍ୟନ୍ତ ସବୁବେଳେ ମୁଁ ଯେତେବେଳେ ଯାଏ ସାମ୍ନାକୁ, କ୍ୟାମେରା ସାମ୍ନାକୁ, ମୁଁ ସେଇ ମାଇଣ୍ଡ, ମୁଁ ମାଇଣ୍ଡରୁ ସବୁ କିଛି ଖାଲି କରିକି ଯାଏ। ମୋର ପଛ ସବୁ ଏକ୍ସପିରିଏନ୍ସକୁ ପୁରା ଡିଲିଟ୍ କରିକି ଯାଏ, ସୋ that ମୋତେ ଡିରେକ୍ଟର ଯାହା କହିବେ ମୁଁ ସେଇଟା ସେମିତି ସେଇ ହିସାବରେ କାମ କରିବି। ସୋ ସେଇ ଯେଉଁ ଗୋଟେ ଇଚ୍ଛା ଥିଲା ଯେ ଗୋଟେ ଭଲ ସିନେମାଟେ କରିବି, ଚାମ୍ପିୟନ ତାର ହିଁ ଯଦି ମୁଁ ଏତେ ଦିନ ଅପେକ୍ଷା ନ କରିଥାନ୍ତି ବା Champion ପାଇଁକି ଗୋଟେ ବର୍ଷ ମୁଁ କାମ କରିଛି।
ତାର ହିଁ ଗୋଟେ result. ହଁ, ରାଇଟ୍, ଆପଣ ଗୋଟେ ବର୍ଷ ପ୍ରାୟ ୱାର୍କ ଆଉଟ୍ କରିଛନ୍ତି।
ଗୋଟେ ବର୍ଷ ତ
Is it tough କି ମାନେ ଗୋଟେ ଚୁଲବୁଲି ଝିଅରୁ ଡାଇରେକ୍ଟ ମାନେ ଗୋଟେ ଫାଇଟ୍ କରିବା, action scene, is it tough?
ହଁ, tough definitely. ହଁ, ବହୁତ, କାହିଁକିନା ତମେ ନିଜକୁ ଗୋଟେ ଇମେଜରେ, ଗୋଟେ କ୍ୟାରେକ୍ଟର ସବୁବେଳେ ଦେଖି ଆସିଛ, ଅଡ଼ିଏନ୍ସ ମାନେ ସେମିତି ଆକ୍ସେପ୍ଟ କରି ଆସିଛନ୍ତି।
ଗୋଟେ ଗ୍ଲାମର, ଗୋଟେ କ୍ୟୁଟ୍, ହଁ, ଚେଞ୍ଜ।
ତ ଯେତେବେଳେ ତମେ ଗୋଟେ ଚେଞ୍ଜ କର, ତ ସବୁବେଳେ ମନେ ଥାଏ କି ଯେ କେତେ ଦୂର ମୁଁ ନିଜେ ଜଷ୍ଟିଫାଇ କରିପାରିବି ସେ କ୍ୟାରେକ୍ଟରକୁ, ଆଉ କେତେ ଦୂର ଅଡ଼ିଏନ୍ସ ମୋତେ ସେମିତି ଗୋଟେ କ୍ୟାରେକ୍ଟର ଆକ୍ସେପ୍ଟ କରିବେ। ସୋ ମୁଁ ଯଦି ଚୁଜି ନ ହେଇଥାନ୍ତି, ମୁଁ ହୁଏତ ଚାମ୍ପିୟନ କେବେ କରିପାରିନଥାନ୍ତି। And I am very proud of my film Champion, and ଆଗାମୀ ଦିନରେ ମୁଁ ଚାହୁଁଛି ଯେ ଆହୁରି ସେଇଭଳିଆ ସ୍କ୍ରିପ୍ଟ ଆସୁ, not exactly women empowerment କି ଓମେନ୍ ସେଣ୍ଟ୍ରିକ୍ ନହେଲେ ବି, ମାନେ ଯେଉଁ କଣ୍ଟେଣ୍ଟ ଓରିଏଣ୍ଟେଡ୍ ଷ୍ଟୋରି ଯାହା ଷ୍ଟୋରି ଯେତେବେଳେ
ମୁଭି ସବୁ ଅଛି, women oriented movie. ଯେଉଁ ଜିନିଷଟା ମିସ୍ ହେଇଯାଇଥିଲା, ମାନେ ଗୋଟେ ଝିଅକୁ ନେଇକି ଗୋଟେ ଫିଲ୍ମ କରିବା, ଗୋଟେ ଓମେନ୍ ସେଣ୍ଟ୍ରିକ୍, ଯେଉଁ ଅପରାଜିତା ମହାଶ୍ୱେତାଙ୍କ ଯୁଗରେ ଯେଉଁ ଥିଲା, ସେ ବର୍ଷାଙ୍କ ମେ ବି ସେ କିଛି କରିଥିଲେ, ଆପଣ ବି କିଛି କରିଛନ୍ତି, ଆପଣଙ୍କ ତ ଆଗରୁ ବି ACP Sagarika କରିଛନ୍ତି।
ହଁ, ମୁଁ କହିଛି ନା, ମୁଁ ବହୁତ ଲକି। ମାନେ ଫିଲ୍ମ କରିୟର ଆରମ୍ଭରୁ ମୁଁ ବହୁତ ଗୁଡ଼ିଏ ପରଫର୍ମାନ୍ସ ଓରିଏଣ୍ଟେଡ୍ କ୍ୟାରେକ୍ଟର୍ସ କରିଛି। ଏମିତି ନୁହେଁ ଯେ ଜଷ୍ଟ ଖାଲି ହିରୋଇନଟା ଥାଏ, ଦୁଇଟା ଗୀତ ଥିବ, ସେମିତି ବାଲା ମୁଁ କେବେ ବି ଆଜି ପର୍ଯ୍ୟନ୍ତ ସେମିତି କ୍ୟାରେକ୍ଟର ମୁଁ କେବେ କରିନାହିଁ।
ହଁ, ଶୋ ପିସ୍ ହେଇନ କେବେ ତମେ?
ଆଣ୍ଡ ସେଟା ମୋର, ମାନେ ମୁଁ କହିବି ଗୋଟେ ଭାଗ୍ୟ, ମୋ ଡିରେକ୍ଟର୍ସ ମାନଙ୍କର ମୋ ଉପରେ ଥିବା ଗୋଟେ ଭରସା, ଯେଉଁଥିପାଇଁ କି ACP Sagarika ହଉ, ଇଭେନ୍ ଦେ ମା ସତ୍ୟଦେରେ ହଉ, ତୋ ପାଇଁ ନେବି ଶହେ ଜନ୍ମ ହଉ, ବାଇ ବାଇ ଦୁବାଇରେ ମାନେ ଡବଲ ରୋଲ୍ ଥିଲା।
ବହୁତ, ହଁ।
ତ ଏସବୁ ମୁଁ ସବୁବେଳେ ପରଫର୍ମାନ୍ସ ଓରିଏଣ୍ଟେଡ୍ କ୍ୟାରେକ୍ଟର କରିଛି, ସେଥିପାଇଁ ମୋତେ ସବୁବେଳେ ଖୁସି ଲାଗେ। ମୋତେ ମୁଁ ଡିଫରେଣ୍ଟ ଡିଫରେଣ୍ଟ ଜୋନ୍କୁ ଯାଇକି ଏକ୍ସପେରିମେଣ୍ଟ କରିପାରିଛି।
ଓଲିଉଡ଼ରେ ଏତେ ବର୍ଷ ବିତେଇ ସାରିଲେଣି, ଅନୁଭବ ହୁଅନ୍ତୁ, ବାବୁସାନ ହୁଅନ୍ତୁ, ଅରିନ୍ଦମ ହୁଅନ୍ତୁ, ସବ୍ୟସାଚୀ ହୁଅନ୍ତୁ, ଏତେ ହିରୋଙ୍କ ସହିତ କାମ କଲେଣି, ମାନେ କ'ଣ ହିରୋମାନଙ୍କୁ ନେଇକି, ମାନେ କେଉଁ ହିରୋ କେମିତି, କେଉଁ ହିରୋର ଟେମ୍ପରାମେଣ୍ଟ କେମିତି, ମାନେ କେମିତି ଲାଗେ?
ସି, ସମସ୍ତେ ତ କାମ କରିବାର ଏକ୍ସପିରିଏନ୍ସ ଅଲଗା ଅଲଗା। ଯେମିତିକି ମଣିଷର ଗୋଟେ ବେସିକ୍ ନେଚର ଅଲଗା ଥାଏ। ସପୋଜ ତମେ ମୋ ସହିତ କଥା ହଉଛ, ଅବଭିୟସଲି ତମକୁ ଅଲଗା ଲାଗିବ, ଆଉ କାହା ସହିତ କଥା ହେଲେ ତମକୁ ଅଲଗା ଅଲଗା ଲାଗିବ।
Obvious, obvious.
ତ That is the thing, and ଭଲ ଲାଗେ କି ଯେ ଏଇ ସବୁ ହିରୋମାନେ ଏବେକା ଟାଇମ୍ର ସମସ୍ତଙ୍କୁ ଲୋକମାନେ ଏତେ ଭଲସେ ଆକ୍ସେପ୍ଟ କରନ୍ତି। ଗୋଟେ ଯେଉଁ ଟ୍ରେଣ୍ଡ, ଗୋଟେ ଯେଉଁ ଫ୍ୟାନ୍ ଫଲୋଇଂର ଟ୍ରେଣ୍ଡ ଗୋଟେ ଷ୍ଟାର୍ଟ ହେଇଛି ବିଗତ ମାନେ ଅବଶ୍ୟ ସେଟା ବହୁତ ବର୍ଷ ହେଲାଣି ଆରମ୍ଭ ହେଲାଣି। ତ ସେଇ ଯେଉଁ ଜିନିଷଟା ମିସ୍ ହେଉଥିଲା ଆଗରୁ, ତ ସେଇଟା ଏବେ ବହୁତ ମାତ୍ରାରେ ଅଛି। ସେଇଟା I'm happy about it.
ଆଚ୍ଛା, ଆମେ ଯେମିତି ଦେଖିଲୁ କି ବାବୁସାନ ସହିତ ମାନେ ଆପଣଙ୍କ ଯୋଡ଼ି ଗୋଟେ ହିଟ୍ ଥିଲା, ବଟ୍ ବହୁତ ଗ୍ୟାପ୍ ପରେ ଆସିଲେ। ସେମିତି ଆମେ ଦେଖିବୁ କି ଅନୁଭବ ସହିତ ପୁଣି ଥରେ ପାଇଁ ଅର୍ଚ୍ଚିତାଙ୍କୁ ଆକାଶେ କି ରଙ୍ଗ ଲାଗିଲା ଯେଉଁ ହିଟ୍ କେମିଷ୍ଟ୍ରି, ସେଇଟା ପୁଣି ଦୋହରାଇବା, ସେମିତି କିଛି ଅଛି?
Why not? Why not? ଯଦି ସେମିତି କିଛି ସ୍କ୍ରିପ୍ଟ ଆସିବ, ସେମିତି କିଛି କ୍ୟାରେକ୍ଟର ମାନେ ମୁଁ ଯଦି ଫିଲ୍ କରିପାରିବି ଯେ ହଁ, ଏଇଥିରେ ଏଇଟା ମୁଁ ଅଭିନୟ କଲେ ମୋତେ ଲୋକମାନେ ଭଲ ପାଇବେ, ତାହେଲେ ଡେଫିନେଟଲି ୟେସ୍, why not?
ଆଚ୍ଛା, ଆବାଉଟ୍ ଫିଲ୍ମ, ଏବେ ଫ୍ୟାମିଲିରେ କ'ଣ ଚାଲିଛି? ମାନେ ଫ୍ୟାମିଲି ଲାଇଫକୁ ନେଇକି ଯଦି ପଚାରିବା, କ'ଣ what about your family?
I am completely mama's girl ଯେଉଁ କହନ୍ତି ନା, ମୁଁ ସେଇଆ। ଆରମ୍ଭରୁ ଯେମିତି ଥିଲି ଏବେ ବି ସେମିତି। ମାନେ ମାନେ
Mama's girl. ଆଚ୍ଛା, what about marriage? ଗୋଟେ ତମକୁ ଅବଭିୟସଲି ଗୋଟେ ବିଗ୍ କ୍ୱେଶ୍ଚିନ୍।
କେମିତି ପଚାରୁଛନ୍ତି ବିଗ୍ କ୍ୱେଶ୍ଚନ୍? କାହିଁକି ତରତର କ'ଣ ପାଇଁ କି?
ଓକେ, ଏବେ ପଢ଼ାପଢ଼ି ଚାଲିଛି?
ନାଇଁ, ପଢ଼ାପଢ଼ି ନାହିଁ, ପଢ଼ାପଢ଼ି ମୋର ସରିଲାଣି, ସାରିଛି।
ଏବେ ସରିଗଲାଣି?
ହଁ, ବିଟେକ୍ ସାରିଛି, MBA ସାରିଛି, ଆଉ କ'ଣ କରିବି ତେଣୁ।
ଆଚ୍ଛା, ପଢ଼ାପଢ଼ି କ'ଣ ପଡ଼ିଲା? ମୁଁ ବହୁତ ଥର ଶୁଣିଛି କି ତମେ ମାନେ 99 ୟା 90% ଆଟେଣ୍ଡାନ୍ସ ଥାଏ, ମାନେ ଫିଲ୍ମ କରିକି ରେଗୁଲାର ଯେଉଁ ଟାଇମ୍ରେ ତମେ ଫିଲ୍ମ କରୁଥିଲ, ମାନେ ଏତେ ମାନେ ଫିଲ୍ମ ସେଠି ସୁଟିଂରେ ଟାଇମ୍, ତାପରେ ଅଲଗା ଜିନିଷରେ ଟାଇମ୍, ତାପରେ ବି 90% କେମିତି?
ମାନେ ଲିଟରାଲି ମୋତେ
ମାନେ କ୍ଲୋନ୍ ବ୍ଲୋନ୍ ରଖିଛ ନା ତମେ ନିଜେ ହିଁ ଯାଉଥିଲ?
ନାଇଁ, ମୁଁ ନିଜେ ଦେଖେଇ ପାରିବନି। ମୋତେ ଲିଟରାଲି ମୋତେ ଶୋଇବାକୁ ଠିକ୍ସେ ଟାଇମ୍ ମିଳୁନଥିଲା। ମୁଁ ନିଜକୁ ଟୋଟାଲି ଭୁଲି ଯାଇଥିଲି ଯେତେବେଳେ ମୁଁ ଖାସ କରି କଲେଜରେ ଥିଲି, କାରଣ ସେତେବେଳେ ମୁଁ ସବୁବେଳେ ମୋତେ ଲାଗୁଥିଲା କି ଯେ ମୁଁ ଜବ୍ କରିବାକୁ ଯାଉଛି ଆଗକୁ। ତ ସେଥିପାଇଁ ମୋତେ ପ୍ଲେସମେଣ୍ଟ ଟ୍ରେନିଂ, ଯେଉଁ ଏକ୍ସଟ୍ରା କୋର୍ସ ସବୁ କରନ୍ତି, ମୁଁ ମାନେ କିଛି ଛାଡ଼ି ନଥିଲି। ମୋର ଯେତେ ତୁମେ ବାୟୋଡାଟା ଦେଖିବ, ମୁଁ ଏମିତି କିଛି ନାହିଁ ଯେଉଁଟା ମୁଁ କରିନଥିବି, ଯେଉଁଟା ଏକ୍ସଟ୍ରା ଅଦର ଦ୍ୟାନ୍ ବିଟେକ୍ ମୁଁ କହିବି। ତ ମୁଁ ସବୁ କମ୍ପ୍ଲିଟ୍ କଲି ଏଇଥିପାଇଁ ଯେ ମୋତେ ଗୋଟେ ଜବ୍ କରିବାର ଥିଲା।
ଗୋଟେ ବେଟର ଜବ୍ ଦରକାର।
ମୋତେ ଲାଗୁଥିଲା ମୁଁ ଗୋଟେ MNCରେ କେଉଁଠି ଗୋଟେ ଜବ୍ କରୁଥିବି। ସେଥିପାଇଁ ମୁଁ MBA ବି କଲି, ରେଗୁଲାରରେ କଲି। ବେଳେବେଳେ ଲାଗୁଥିଲା କି ଯେ ହଁ, ମୁଁ ଡିଷ୍ଟାନ୍ସରେ କରିଦେବି, ବଟ୍ ନାଇଁ, କାଳେ ଜବ୍ କରିବି।
ଜବ୍ ତ ଅବଭିୟସଲି ମିଳିଥିବ।
ହଁ, and that is a moment when I realized କି ମୁଁ ଅଡ଼ିଏନ୍ସ, ମୋର ଭଲ ପାଇବା, ଯେଉଁ ଫ୍ୟାନ୍ସ ଅଛି, ମୁଁ ତାଙ୍କୁ ଛାଡ଼ି
ଓକେ, I ଏମିତି ଲାଗୁଥିଲା କି I don't do now, I don't do films, ଏବେ ଜବ୍ ହିଁ କରିବାର ଅଛି, ଜବ୍ is ସେଟଲମେଣ୍ଟ।
ନାଇଁ, ମୁଁ ନା ମୁଁ ସେତେବେଳେ ନିଜକୁ ଚିହ୍ନିଲି ଆକ୍ଚୁଆଲି ସେଇ ଟାଇମ୍ରେ, ଯେତେବେଳେ ମୁଁ ମୋ ଲାଇଫ୍ ଲଙ୍ଗ୍, କାହିଁକି ଗୋଟେ ଫ୍ରେଣ୍ଡ ସର୍କଲ୍, ଯେତେବେଳେ ଆମେ ଏକାଠି ପଢ଼ୁ, ତ ଅବଭିୟସଲି ଗୋଟେ କମ୍ପିଟିସନ୍ ଥାଏ, ସମସ୍ତେ ଏକାଠି ଆଗକୁ ବଢ଼ିବା, ସେଇ ଯେଉଁ ଗୋଟେ ଫିଲିଙ୍ଗଟା ଥାଏ, ସେଇ ଭିତରେ ଅବଭିୟସଲି ସମସ୍ତ ମାଇଣ୍ଡରେ ଜବ୍ କରିବାର ଥାଏ। ମୋର ବି ଥିଲା। ମୁଁ ଫିଲ୍ମସ୍ ଅଲଦୋ ସେତେବେଳକୁ ରେଗୁଲାରଲି କରୁଥିଲି, back to back, back to back ବହୁତ ଫିଲ୍ମସ୍ କରୁଥିଲି। ତା ସହିତ ବି ସକାଳ 7ଟାରୁ ଏକ୍ସଟ୍ରା କ୍ଲାସେସ୍ କରିବି, କଲେଜ ସରିଲା ପରେ ପୁଣି ଏକ୍ସଟ୍ରା କ୍ଲାସେସ୍ କରିବି। କିନ୍ତୁ ଯେତେବେଳେ ଜବ୍ ମିଳିଲା, ସେତେବେଳେ ମୋତେ ଲାଗିଲା ଯେ 10ଟାରୁ 5ଟା ଏମିତି କରିପାରିବିନି, 8 ଆୱାର୍ସ ଜବ୍, ଆଣ୍ଡ ମୁଁ ଯଦି ଜବ୍କୁ ଯାଉଛି, not exactly boring, but ମୋତେ ଲାଗିଲା ଯେ ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଦୂରେଇ ଯିବି, ଆଉ ଯଦି ଦୂରେଇ ଯିବି ତାହେଲେ ମୋ ଫ୍ୟାନ୍ସ ମାନଙ୍କଠୁ ଦୂରେଇ ଯିବି।
ଯିବି, ବସିବି, ଆସିବି, ଲାଇଫଟା ବୋରିଂ ହେଇଯାଇଥାନ୍ତା। ଅବଭିୟସଲି ଆମେ ଗୋଟେ ଏତେ ସୁନ୍ଦର ହିରୋଇନକୁ ମିସ୍ ତ କରିପାରିବୁନି ଅବଭିୟସଲି।
ତ ସେତେବେଳେ ମୁଁ ଫିଲ୍ କଲି କି ନାଇଁ, ମୁଁ ଯଦି ମୋ ପାଖରେ କିଛି ଗୋଟେ କଳା ଅଛି, ଭଗବାନ ଯଦି ଏଇଟା ମୋ ଭିତରେ ଦେଇଛନ୍ତି, ସମସ୍ତଙ୍କୁ ତ ଏଇଟା ଦିଅନ୍ତି ନାହିଁ। So if I am lucky in that way, ତ ମୁଁ କାହିଁକି ସେଇ ଦିଗରେ ହିଁ ଏକ୍ସପ୍ଲୋର କରିବିନି? କାହିଁକି ସେଇ ମାନେ ଆଉ ମୋତେ ବହୁତ ଆକ୍ସେପ୍ଟାନ୍ସ ମିଳିଛି, ସୋ ମୁଁ ଚାହିଁଲି ରହିବା ପାଇଁ।
ଆଚ୍ଛା, ମୁଁ ଯେତିକି ବହୁତ ଗୁଡ଼ାଏ ହିରୋଙ୍କଠୁ ଶୁଣିଛି କି ସେମାନେ କୁହନ୍ତି କି ଅର୍ଚ୍ଚିତା ସେଇଟା ଜମା କଥା ହୁଅନ୍ତି ନାହିଁ, ବହୁତ ରିଜର୍ଭ, ଯେତିକି ଦରକାର ଚୁପଚାପ, ବଟ୍ ଯେତେବେଳେ ସ୍କ୍ରିନ୍ ଆଗକୁ ଆସିଯାଆନ୍ତି ପୁରା ଗୋଟେ ଚୁଲବୁଲି ନର୍ମାଲ, ମାନେ ଯେମିତି ସେ ହିରୋ କିଛି କେମିଷ୍ଟ୍ରି ଅଛି, ମାନେ ସେମିତି ହୁଏ। ମାନେ ସେ ଜିନିଷଟା କେମିତି ଆସେ କୁଆଡ଼ୁ? ଏତେ ପରଫର୍ମାନ୍ସରେ ଏତେ ନର୍ମାଲ ଜିନିଷଟା କେମିତି ଆସେ?
ସି, ମୁଁ ଜାଣିନି ଏଇଟା ଆକ୍ଚୁଆଲି ମୁଁ ବି ସମସ୍ତଙ୍କଠୁ ଶୁଣିଛି। ସି, ଯଦି ମୋର ସଟ୍ ନାହିଁ ତ ମୁଁ କରିବି କ'ଣ? ମାନେ ମୁଁ ବାସ୍ ମୁଁ ଚୁପଚାପ ବସିଥାଏ, ମୁଁ ଆଉ କରିବି କ'ଣ? ଇଦର ମୁଁ ଗୋଟେ କିଛି ମ୍ୟାଗଜିନ୍ ଫ୍ୟାଗଜିନ୍ କିଛି ପଢ଼ୁଥିବି, ଫୋନ୍ରେ ଥିବି, ମାନେ ଇନଷ୍ଟା ଚେକ୍ କରୁଥିବି।
ଏମିତି କି ମାନେ ଏମିତି କଥା ହେବା, ଏମିତି କେମିଷ୍ଟ୍ରି ବିଲ୍ଡଅପ୍ ପାଇଁ ଏମିତି କଥା ହେବା, ଯାହା ସହିତ ଆକ୍ଟିଂ କରୁଛନ୍ତି କଥା ହେବା ତାଙ୍କ ସହିତ, ୟା ହସି ମଜାକ?
Not necessary, not necessary, not necessary.
Not necessary.
ମାନେ ୱାନ୍ସ you ମାନେ ତମେ କ୍ୟାରେକ୍ଟରଟା ତମେ ଭଲସେ ବୁଝିଛ, ଗୋଟେ ସିନ୍କୁ ତମେ ଭଲସେ ବୁଝିଛ ନା, ତ ମୋତେ ଲାଗୁଛି ମୁଁ କ୍ୟାମେରା ସାମ୍ନାକୁ ଗଲେ ମୁଁ ଅଲଗା ହେଇଯାଏ, ମାନେ ମୁଁ କ୍ୟାରେକ୍ଟର ହେଇଯାଏ ପୁରା। ଆଉ ମୋ ମାଇଣ୍ଡ ସବୁବେଳେ ଥାଏ ଯେ ଡିରେକ୍ଟର ଏଇଟା ମାନେ କ'ଣ ଚାହୁଁଛନ୍ତି, କ'ଣ ଚାହୁଁଛନ୍ତି, ଆଣ୍ଡ ସାମ୍ନା ଆର୍ଟିଷ୍ଟ କେଉଁଠି ପଜ୍ ନେଲେ, କେଉଁଠି ମଡୁଲେସନ୍ କେମିତି କ'ଣ କଲେ। ତ ସେଇଟା ଗୋଟେ ମୁଁ ସେଇ ମୋମେଣ୍ଟରେ କ୍ୟାମେରା ସାମ୍ନାରେ ଥିଲେ ମୁଁ ଗୋଟେ ସେ କ୍ୟାରେକ୍ଟରଟା ହେଇଯାଏ, ମୁଁ ଅଲଗା ଦୁନିଆକୁ ପଳାଏ, and once shot is over, back to my own life. ଆଉ ସେଇଟା ନା ଗୋଟେ ବହୁତ ଭଲ ଜିନିଷ, ଅଦରୱାଇଜ୍ ନା।
ଓକେ, ମାନେ ତମେ ଚାଇଲ୍ଡହୁଡ଼ରୁ ଏତିକି ରିଜର୍ଭ, ଏତିକି ସାଇଲେଣ୍ଟ ଆଣ୍ଡ ଅଲ୍, ପଢ଼ାକୁ
ନାଇଁ, ଚାଇଲ୍ଡହୁଡ଼ରେ ମୁଁ ମାନେ ସେତେବେଳେ ମୁଁ ଆହୁରି ଚୁପଚାପ। ସେତେବେଳେ ତ ମୁଁ ମୋ ମେକଅପ୍ ମ୍ୟାନ୍ ସହିତ କଥା ହୁଏନି, ମାନେ ମୋର ହେୟାର ଷ୍ଟାଇଲ୍ ଯିଏ ଯାହା କରିଦେବେ, ମୁଁ ଚୁପଚାପ ବସିଥିବି। ଲିଟରାଲି ମୁଁ ଏମିତି ବସିଥିବି। ମୋତେ ସମସ୍ତେ ସେତେବେଳେ କହୁଥିଲେ ବହୁତ ବୋକା ବୋଧେ, ବହୁତ ବୋକା ବୋଧେ, ମାନେ ଯେଉଁ କହନ୍ତିନି, ମାନେ ଏମିତି ଲିଟରାଲି ମୋ ପାଟିରୁ କଥା ବାହାରେନି, ବାସ୍ ଡାଇଲଗ୍।
ଏଇ ଯୋଉ ଗ୍ରେସ୍ଟା ଆସିଲା କେବେଠୁ? ମାନେ ଆଫ୍ଟର ମିସ୍ ଇଣ୍ଡିଆ ଅର୍ ଇଣ୍ଡଷ୍ଟ୍ରି କିଛି ଜିନିଷ ଆସିଲା ପରେ ଏଇ ଯୋଉ
ନାଇଁ, just experience, just experience.
just Experience.
ମାନେ ସେତେବେଳେ ମୁଁ ଟୋଟାଲି କାହା ସହିତ କଥା ହେଉନଥିଲି, ବଟ୍ ଏବେ ମୁଁ I no କିଏ କେମିତି, କାହା ସହିତ କେମିତି କଥା ହେବା କଥା। ସୋ ସେଇ ଯେଉଁ ଜିନିଷଟା ଧୀରେ ଧୀରେ ମୋ ଭିତରେ ଆସିଲା। ଆଣ୍ଡ ମୁଁ ଆସିଛି ଫିଲ୍ମ ଇଣ୍ଡଷ୍ଟ୍ରିକୁ କେବଳ କାମ କରିବା ପାଇଁ। ସୋ ମୋ କାମ ମୋ ପାଇଁ ଭଗବାନ। କାମ କରିବି ତ ମାନେ back to my own life.
So ମୁଁ ଗୋଟେ ଛୋଟ ଜିନିଷ କହିବି, ଯେଉଁଟାକି ସମସ୍ତେ ମୋଷ୍ଟଲି ପଚାରନ୍ତି about only heroines, cat fight. ଗୋଟେ ଜିନିଷ ଆମ ଓଲିଉଡ଼ରେ ହୁଏତ କେତେ କ୍ୟାଟ୍ ଫାଇଟ୍ ଅଛି, ଯେଉଁଟା ଲୋକମାନେ ଭାବନ୍ତି ହଁ, କାରଣ ଆମର ଏଠି ବହୁତ ଗୁଡ଼ାଏ ହିରୋଇନ୍ ସବୁ ହେଇଗଲେଣି। ଲକିଲି ଆମେ ଆଉ କୁଆଡ଼ୁ ଆଣୁନି ହିରୋଇନ୍, ଆମର ବହୁତ ଗୁଡ଼ାଏ ହିରୋଇନ୍ସ ହେଇଗଲେଣି। ଏଲିନା ହୁଅନ୍ତୁ, ବର୍ଷା ହୁଅନ୍ତୁ, ୟା ଏବେ ଭୂମିକା ହୁଅନ୍ତୁ, ଶିବାନୀ ହୁଅନ୍ତୁ, ତ ମାନେ ଏମିତି କିଛି କ୍ୟାଟ୍ ଫାଇଟ୍ ହୁଏ ହିରୋଇନ୍ ମାନଙ୍କ ଭିତରେ? ଆକ୍ଚୁଆଲି ଯେଉଁ କ୍ୟାଟ୍ ଫାଇଟ୍ ଜିନିଷଟା ମାନେ, is it true in our industry?
ଗୋଟେ କଥା କହିବି, ମୋର ସେମିତି ଇଣ୍ଡଷ୍ଟ୍ରି କେହି ଏମିତି ବେଷ୍ଟ ବଡି ବୋଲି କେହି ନାହାନ୍ତି। ଆଉ ସେମିତି ମୋର କେହି ମାନେ କ୍ୟାଟ୍ ଫାଇଟ୍ କଲା ଭଳିଆ ବି କେହି ମାନେ ସିଚୁଏସନ୍ ନାହାନ୍ତି। ମାନେ ମୋର ଆଜି ଦିନରେ ସମସ୍ତଙ୍କ ସହିତ ରିଲେସନ୍ ବହୁତ ହି ଭଲ। ଇଭେନ୍ ଏବେକା ଦିନ ଶିବାନୀ କୁହନ୍ତୁ, ଏଲିନା, ବର୍ଷାଙ୍କ ସହିତ ବି ଗୋଟେ କାମ କରିଥିଲି। ତ ଲାଇକ୍ ସମସ୍ତଙ୍କ ସହିତ ମୋର ବହୁତ ଭଲ ଜମିଯାଏ।
ଏମିତି ଫ୍ରି ଟାଇମ୍ରେ କଥା ହୁଅନ୍ତି, ଏମିତି ଚାଟ୍, phone?
Not Necessary କି ଆମେ ସବୁବେଳେ କଥା ହେଇପାରୁ, but we have a very good friendship.
ନା, ଏମିତି କେବେ କେବେ। Chemistry.
ମାନେ ମୋତେ ଲାଗେ, ଖାସ କରି ମୋର ତ ସମସ୍ତଙ୍କ ସହିତ ଅଛି।
କିଏ ଏମିତି ଫ୍ରେଣ୍ଡ ସର୍କଲ୍ ଅଛନ୍ତି ଯାହା ସହିତ ଟିକେ ହ୍ୟାଙ୍ଗ ଆଉଟ୍ କରନ୍ତି ୟା ବୁଲାବୁଲି ହୁଏ?
ଆକ୍ଚୁଆଲି କଲେଜ ଟାଇମ୍ରେ ଯେଉଁ ଫ୍ରେଣ୍ଡସ୍ ମାନେ ମୋର ଥିଲେ, ଏବେ ଟିକେ ବାହାରେ ସେମାନେ ସବୁ ଜବ୍ କରୁଛନ୍ତି। ତ ଲିଟରାଲି ଫ୍ରେଣ୍ଡସ୍ ସର୍କଲ୍ ତ ସେମିତି କେହି ନାହାନ୍ତି। ବଟ୍ ହଁ, ମୋର ଯେଉଁ ଭଉଣୀମାନେ, କଜିନ୍ ମାନେ, ସେମାନେ ସେଇ ଗ୍ୟାଙ୍ଗଟା ମୋର ହେଉଛନ୍ତି ମାନେ ମୋର ଲାଇଫ୍।
ସିଷ୍ଟର୍ସ ଗ୍ୟାଙ୍ଗ।
ହଁ, ମାନେ ସମସ୍ତେ କିଏ କଲେଜରେ ପଢ଼ୁଛନ୍ତି, କିଏ ବାହାରେ ଜବ୍ କରୁଛନ୍ତି, but we make it sure କି ସପୋଜ କିଛି ଫେଷ୍ଟିଭାଲ୍ ଅଛି, କାହାର ବର୍ଥଡେ ଅଛି, ତ ଆମେ ସବୁବେଳେ ଏକାଠି ଥାଉ ଆଣ୍ଡ ବହୁତ ଭଲସେ ଏନ୍ଜୟ କରୁ।
ଯେତେବେଳେ ମିଶି ଯାଆନ୍ତି, କିଛି ଗୋଟେ ଖୁରାଫାତି, କିଛି ଆଇଡ଼ିଆଜ ହୁଏ, କିଛି ଦୁଷ୍ଟାମି ହୁଏ ଭଉଣୀମାନଙ୍କ ଭିତରେ?
କହିହେବନି କ୍ୟାମେରା ସାମ୍ନାରେ। ଲିଟରାଲି ଆମେ ଯାହା ଯାହା ସବୁ କରୁ, ବେଳେବେଳେ ଏମିତି ମୁଡ୍ ଆସିଯାଏ, ରୁମ୍ ପୁରା ଲକ୍ କରିଦେଉ ଆଣ୍ଡ ଖଟ ଉପରେ ଲିଟରାଲି ଛିଡ଼ା ହେଇକି ଆମେ ମାନେ ଡାନ୍ସ କରୁ and what not. And even ଆମେ ମାନେ ବେଳେବେଳେ ବାହାରକୁ ଟ୍ରିପ୍ରେ ବି ଯାଉ, ସୋ ସବୁ କଜିନ୍ ମାନେ ମିଶିକି। ତ ସେଇ ଟ୍ରିପ୍ ଟାଇମ୍ରେ ବି ବହୁତ ହି ଏନ୍ଜୟ, କାହିଁକିନା ଓଡ଼ିଶାରେ ରହିଲେ କ'ଣ କି ମୁଁ ବାହାରକୁ ଯାଇପାରେନି, ଯାହା ବି କରୁ କ୍ଲୋଜ୍ ଡୋର୍, କ୍ଲୋଜ୍ ରୁମ୍ ଭିତରେ। ତ ବଟ୍ ଟ୍ରିପ୍ରେ ଗଲେ, ବାହାରକୁ ଅବ୍ରଡ଼ ଯାଉ କି ଯେଉଁଠି ବି ଗଲେ, ତ ସେଇ ଟାଇମ୍ରେ ଆମେ ମାନେ ବହୁତ ହି ଏନ୍ଜୟ କରୁ। ମାନେ ଏକଦମ ମୋତେ ବି ଲାଗେ ଯେମିତି ମୁଁ ଗୋଟେ ମାନେ ଫ୍ରି ବର୍ଡ଼। ତ ସେଇ ଟାଇମ୍ରେ ବହୁତ ଏନ୍ଜୟ କରେ।
ଅର୍ଚ୍ଚିତା, ମାନେ ଏବେ ତମେ ଇଣ୍ଡଷ୍ଟ୍ରି ବହୁତ ବର୍ଷ ବିତେଇ ସାରିଲଣି, ମାନେ after a great career, blockbuster movies, fame, money, ଏବେ what is the next, what is the planning future?
Well, planning ହିସାବରେ ମୋର ଗୋଟେ ଜିନିଷ ମାଇଣ୍ଡରେ ଅଛି ଯେ ମୁଁ ଯଦି ଆଜି ଇଣ୍ଡଷ୍ଟ୍ରିରେ ଅଛି, ହଁ, ଅନଡାଉଟେଡ଼ଲି ପରିଶ୍ରମ ତ ବହୁତ କରୁଛି, ଡିରେକ୍ଟର୍ସ ମାନଙ୍କ, ପ୍ରଡ୍ୟୁସର୍ସ ମାନଙ୍କ ମୋ ଉପରେ ବହୁତ ଭରସା ଅଛି, ଫ୍ୟାମିଲିର ସପୋର୍ଟ ଅଛି, ବଟ୍ ଅଦର ଦେନ୍ that ଯେଉଁଟାକି ମେଜର ଜିନିଷ ଯେଉଁଥିପାଇଁ ମୁଁ ତିଷ୍ଠିଛି, ସେଟା ହେଉଛି ମୋର ଫ୍ୟାନ୍ସ ମାନଙ୍କ ଭଲ ପାଇବା, ମୋର ସୋସାଇଟି, ଯେଉଁମାନଙ୍କୁ ମୁଁ କେବେ ଚିହ୍ନି ପାରିନି, ଜାଣିପାରିନି, ସେମାନଙ୍କର ଯେଉଁ ଗୋଟେ ଭଲ ପାଇବା ଥାଏ। ସୋ ଇନ୍ ରିଟର୍ନ ମୁଁ ତାଙ୍କ ପାଇଁ କି କ'ଣ କରିପାରିବି, so that is always there in my mind. ଯେଉଁଥିପାଇଁ କି ମୁଁ ଯଦି ସପୋଜ ମୁଁ ୟୁନିସେଫ୍ ସହିତ କାମ କରୁଛି, ଗଭର୍ଣ୍ଣମେଣ୍ଟ ଅଫ୍, ହଁ, ସେଇଥିପାଇଁ that is the main reason କି ମୁଁ ଯେଉଁ ଛୋଟ ଛୁଆଟି ମୋତେ ଭଲ ପାଉଛି, ମୁଁ ତା ପାଇଁ କ'ଣ କରୁଛି।
ସୋସିଆଲ ୱାର୍କରେ ଇଣ୍ଟରେଷ୍ଟ ରଖନ୍ତି?
ତ ସେଇ ଚିନ୍ତାଧାରାରେ ସବୁବେଳେ ମୋତେ ଯେବେ ବି ଯେଉଁଠି ସୁଯୋଗ ଆସିଛି, ମୁଁ ସବୁବେଳେ କରିଛି। ଇନଫ୍ୟାକ୍ଟ ମାନେ ଏଇଟା ତ କହିବା ବହୁତ ଶୀଘ୍ର ହେବ, କିନ୍ତୁ yes, I have some plans ଯେଉଁଟାକି ଲିଟରାଲି ମୁଁ ଯାଇକି ସେଇମାନଙ୍କ ପାଇଁକି ଯେଉଁମାନେ କି ଟିକେ ଅଭାବରେ ରହିଯାଆନ୍ତି।
ଆପଣ ବହୁତ ଗୁଡ଼ାଏ ଟାଇମ୍ ବସ୍ତି ଯାଆନ୍ତି ୟା ବହୁତ ଗୁଡ଼ାଏ ଜିନିଷ କରନ୍ତି, ଛୋଟ ଛୋଟ ଜିନିଷ।
ହଁ, ଇନଫ୍ୟାକ୍ଟ ମୁଁ ବି ଚାମ୍ପିୟନ ଯେଉଁ ଗୋଟେ କ୍ୟାମ୍ପେନ୍ ଆମେ ଷ୍ଟାର୍ଟ କରିଛୁ, ଗୋଟେ ବସ୍ତି ଟ୍ୟାଲେଣ୍ଟ ହଣ୍ଟ ଗୋଟେ, ଆଉ ଗୋଟେ ଲେଡ଼ିଜ୍ ମାନଙ୍କୁ ନେଇକି, ଯେଉଁ ଲେଡ଼ିଜ୍ ମାନେ ଡେଲି ନିଜ ଲାଇଫ୍ରେ ସଂଘର୍ଷ କରନ୍ତି, କିଏ ଘର କାମ କରନ୍ତି, କିଏ ଫିଜିକାଲି ଚ୍ୟାଲେଞ୍ଜ, ତ ସେଇମାନେ କେମିତି ନିଜ ଲାଇଫ୍ରେ ଷ୍ଟ୍ରଗଲ୍ କରନ୍ତି, କେମିତି ତାଙ୍କ ଲାଇଭଲିହୁଡ଼ କେମିତି ଚଲାନ୍ତି, ସେଇମାନଙ୍କୁ ନେଇକି ହିଁ ମୁଁ ତାଙ୍କ ପାଖରେ ପହଞ୍ଚି ତାଙ୍କୁ ସହାୟତା କରୁଛି। ଆଣ୍ଡ I want କି କେବଳ ସେଟା ଫିଲ୍ମ ସହିତ ଜଡ଼ିତ ହେଇକି ନ ରହୁ, ଏଇଟା ଲାଇଫ୍ ଲଙ୍ଗ୍ ଚାଲୁ। ଏମିତି ବହୁତ ଗୁଡ଼ିଏ ରିଅଲ୍ ଲାଇଫ୍ ଚାମ୍ପିୟନ୍ ଅଛନ୍ତି, ତାଙ୍କ ପାଇଁକି ମୁଁ କ'ଣ କରିପାରିବି, ସେଇଟା ହେଉଛି ମୋର ଡ୍ରିମ୍।
ବୋଲେ ଅର୍ଚ୍ଚିତା, ଏଇଟା ଗୋଟେ ଲାଷ୍ଟ କ୍ୱେଶ୍ଚିନ୍। ଏଇଟା ମୁଁ ତ ପଚାରୁଛି, ବଟ୍ ଜାଣିବା ପାଇଁ ବହୁତ ପୁଅ ଚାହୁଁଥିବେ। ଏନି କ୍ରଶ୍ ଇନ୍ ଚାଇଲ୍ଡହୁଡ୍ ହଉ ୟା କଲେଜ ହଉ, ୟା କେହି ବି କ୍ରଶ୍ ଅଛନ୍ତି, ଏତେ ସୁନ୍ଦର ଝିଅ?
ସି, ଡିପେଣ୍ଡସ୍ ଆକ୍ଚୁଆଲି। ତ ମୁଁ ଫିଲ୍ମ ଦେଖେ ନା, ଗୋଟେ କୋଉ କ୍ୟାରେକ୍ଟର, ହୃତିକ ରୋଶନ, ତ ବେଳେବେଳେ ମାନେ ଇଟ୍ ଚେଞ୍ଜେସ୍ ଆକ୍ଚୁଆଲି। ବେଳେବେଳେ ବରୁଣ ଧୱନ, ତ ମୋତେ ଲାଗେ କି ୱାହ, କେତେ ହ୍ୟାଣ୍ଡସମ୍, କେତେ ବଢ଼ିଆ ଆକ୍ଟିଂ, ମାନେ କ୍ୟାରେକ୍ଟରକୁ ନେଇକି।
ମାନେ କ୍ୟାରେକ୍ଟରକୁ ନେଇକି?
ବଟ୍ ଅବଭିୟସଲି ମୁଁ ସବୁବେଳେ ସବୁ କ୍ୟାରେକ୍ଟର ବି, ମାନେ ଗୋଟେ ହିରୋକୁ ସବୁ କ୍ୟାରେକ୍ଟର କେବେ ମୁଁ ଲାଇକ୍ କରିପାରିବିନି। ତ ଏମିତି ମୋର କ୍ରଶ୍ଟା ଚେଞ୍ଜ ହେଇଯାଏ।
ଓକେ, ତ ମାନେ ଏମିତି କି ରିଅଲ୍ ଲାଇଫ୍ରେ ଏମିତି ଯେ ଗୋଟେ ପାର୍ଟନର ଯଦି ଆପଣ ଭାବିବେ କି ହଁ, he is ମୋ ପାର୍ଟନର ଏମିତି ହେବା ଦରକାର, he is kind of that qualities?
ମୋ ଭିତରେ ଯେତିକି ଗୁଣ ସବୁ ଅଛି, ମୋ ପାର୍ଟନର ଭିତରେ ନହେଲେ ଆମ ଭିତରେ ଅଣ୍ଡରଷ୍ଟାଣ୍ଡିଂ କେବେ ବି ରହିବ ନାହିଁ। So that is the main criteria, and ତାକୁ ଛାଡ଼ିଦେଲେ ମୋତେ ଆଉ କିଛି ଅଧିକ ଦରକାର ନାହିଁ। ବାସ୍ ମୋ ଭଳିଆ ହେଇଥିବା ଦରକାର, ମୋତେ ବୁଝୁଥିବା ଦରକାର।
Wow, well, thank you.
Thank you, thank you, thank you, thank
ଆପଣ ବହୁତ ଆମ ସହିତ କଥା ସେୟାର କଲେ।
ମାନଙ୍କୁ ପଚାରୁଛ ଲାଇଫ୍ ପାର୍ଟନର କେମିତି କିଏ କ'ଣ, ତମ ଲାଇଫ୍ ପାର୍ଟନର ତମ ଲାଇଫରେ ଜଲ୍ଦି ଆସିଯାଆନ୍ତୁ ଆଣ୍ଡ ଜଲ୍ଦି ସେଟଲ୍ ହେଇଯାଆନ୍ତୁ।
ବାପରେ, thank you for that. Okay.